ଚାଷୀ ଆନ୍ଦୋଳନକୁ ନେଇ ବଲିଉଡର ଅନେକ କଳାକାର ସମେତ ଖେଳ ଜଗତର ସେଲିବ୍ରିଟି କରିଥିବା ଟ୍ୱିଟ୍କୁ ନେଇ ମହାରାଷ୍ଟ୍ରରେ ରାଜନୀତି ମୁଣ୍ଡ ଟେକିଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ଓ ମୁମ୍ବାଇ କଂଗ୍ରେସ ପ୍ରବକ୍ତା ସଚିନ ସାୱନ୍ତ ଅଭିଯୋଗ କରିଛନ୍ତି କି ବିଜେପି ଚାପରେ ଜଣାଶୁଣା ବ୍ୟକ୍ତିମାନେ ଟ୍ୱିଟ୍ କରିଛନ୍ତି। ଏହି ଘଟଣାକୁ ନେଇ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଓ ଏନ୍ସିପି ନେତା ଅନିଲ ଦେଶମୁଖଙ୍କ କହିବା ଅନୁସାରେ, ରାଜ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ଏହି ମାମଲାର ଯାଞ୍ଚ କରି କଣ ବାସ୍ତବ ଘଟଣା ତାହା ଉପରେ ଖୋଳତାଡ଼ କରିବ। ବିଜେପି ନେତା ରାମ କଦମ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି କି ଦେଶର ହିତ ପାଇଁ ସେଲିବ୍ରିଟିମାନେ ଟ୍ୱିଟ୍ କରିବା କଣ ଅପରାଧ? କଂଗ୍ରେସକୁ ଏହି ସେଲିବ୍ରିଟିମାନଙ୍କୁ କ୍ଷମା ମାଗି ନିଜ ନିଷ୍ପତ୍ତିକୁ ଫେରାଇ ନେବା ଉଚିତ। ବିଜେପି ନେତା ଦେଶମୁଖ କହିଥିଲେ କି କଣ ସେଲିବ୍ରିଟିମାନଙ୍କ ଟ୍ୱିଟ୍ କୌଣସି ଚାପ ହେତୁ ସାମ୍ନାକୁ ଆସିଛି କି? ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ଏହି ଘଟଣାର ଯାଞ୍ଚ କରିବେ। କେମିତି ଅକ୍ଷୟ କୁମାର ଓ ସାଇନା ନେହୱାଲଙ୍କ ଟ୍ୱିଟ୍ ସମାନ ଥିଲା, ତାହା ମଧ୍ୟ ଦେଖାଯିବ। ଚାଷୀ ଆନ୍ଦୋଳନ ସମର୍ଥନରେ ପପଷ୍ଟାର ସିଙ୍ଗର ରିହାନାଙ୍କ ଟ୍ୱିଟ୍ ପରେ ବିଭିନ୍ନ ବଲିଉଡ ଓ ଖେଳ ଜଗତର ସେଲିବ୍ରିଟି ଟ୍ୱିଟ୍ କରିଥିଲେ। ଏହି କ୍ରମରେ ବଲିଉଡ ନେତା ଅକ୍ଷୟ କୁମାର, ଅଜୟ ଦେବଗନ, ଲତା ମଙ୍ଗେଶକର, ସଚିନ ତେନ୍ଦୁଲକର, ବିରାଟ କୋହଲି, ସୁନୀଲ ସେଟ୍ଟୀଙ୍କ ସମେତ ଅନେକ ସେଲିବ୍ରିଟି ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେମାନେ ଇଣ୍ଡିଆ ଟୁଗେଦର ଓ ଇଣ୍ଡିଆ ଏଗେନଷ୍ଟ ପ୍ରୋପାଗଣ୍ଡା ହ୍ୟାଶଟ୍ୟାଗ ଦେଇଥିଲେ। କଂଗ୍ରେସ ପ୍ରତିନିଧି ମଣ୍ଡଳ ଆଜି ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସହ ଆଲୋଚନା ବୈଠକରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ସବୁ ଟ୍ୱିଟର ସମୟ ଓ ପାଟର୍ନ ଦେଖିଲେ ଜଣାପଡୁଛି, ବିଜେପି ସରକାରଙ୍କ ଚାପରେ ଏମାନେ ଟ୍ୱିଟ୍ କରିଥାଇପାରନ୍ତି। ତେବେ ସମସ୍ତ ଟ୍ୱିଟର ଆକାଉଣ୍ଟକୁ ଯାଞ୍ଚ କରିବା ପରେ ସତ୍ୟ ଘଟଣା ଏବଂ ସତ୍ୟ ତଥ୍ୟ ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।